ମୁଁ ଏପଟେ ଆସିଥିଲି ରାତି 10ଟା ହବ, ଗୋଟେ ସାପଟାକୁ ମଡ଼େଇଦେଲି।
ମଶାରୀଟା ବନ୍ଦ କରିଦେଲା ମାନେ ସେ କାନ୍ଦୁଛି। ମଶା ଖାଇଯିବ ସେଥିପାଇଁ ବନ୍ଦ କରୁଛି, ସେଥିପାଇଁ ସେ କାନ୍ଦୁଛି। ମଶାରୀ କାହିଁ ବନ୍ଦ କଲୁ?
ଆଗେ ସବୁ ଯେମିତି ସେକା ସେକି ହଉଥିଲା, ଏବେ ବି ସେମିତିଆ ଚାଲିଛି।
ବୁଢ଼ୀ ବୁଢ଼ିଆଣି ମୁଭି ଦେଖାଯାଉଛି।
Hello everyone, good morning. ଅବି ସକାଳ 7:30 ହେଇଛି। କାଲି ରାତିରେ ଶୋଇଲା ଲେଟ୍ ହେଇଗଲା, ଏବେ ବି ଉଠିଲା ଆସିକି ମୋତେ ଲେଟ୍ ହେଇଯାଇଛି। ତଥାପି ମୁଁ ଯିବି ଏବେ, ଆଉ ଟିକେ ଏଡ଼ିଟିଂ ବାକି ଅଛି, ଚାଲ ଯିବା କରିବା। ଦେଖ, ସକାଳୁ ବର୍ଷା ବି ଚାଲିଛି, ସେମିତି ସେମିତି ବର୍ଷା ଚାଲିଛି, ସେଇ ସ୍ଲୋ ସ୍ଲୋ ହେଇକି ବି ଏବେ ଚାଲିଛି। କାଲି ଟିକେ ଜୋରସେ ହେଉଥିଲା, ଏବେ ସ୍ଲୋ ହେଉଛି। ଆଉ ଯିବା ଭାରି ଉପର ରୁମ୍କୁ, ଏଡ଼ିଟିଂଟା ସାରିଦେବା। ଭିଡ଼ିଓ ଏଡ଼ିଟିଂ ଚାଲିଛି ଆହୁରି, କାହିଁକିନା ଭିଡ଼ିଓ ସନ୍ଧ୍ୟାବେଳକୁ ଅପଲୋଡ଼ ହେବ। ଅଳ୍ପ ଟିକେ ଅଛି, ଏଡ଼ିଟିଂ ଚାଲିଛି ଏବେ।
2 hours later.
Editing ସରିଗଲା, ଯାଉଛି ଏବେ ଫ୍ରେଶ୍ ହେଇ ଫ୍ରେଶ୍ ହେଇକି ମୋତେ ଯିବାକୁ ଗୋଟେ ଦୋକାନକୁ। ଟାଇମ୍ ହେଲାଣି ବହୁତ, 10:20 ହେଇଗଲାଣି ଏବେ। ଖାଇଦେଇକି ପୁଣି ଯିବାକୁ ପଡ଼ିବ। ଓକେ, ମୁଁ ଯାଉଛି ଫ୍ରେଶ୍ ହେବା ପାଇଁ। ଏବେ ଗାଧେଇକି ଆସିଲି ହେରି, କିନ୍ତୁ ଏତେ ଜୋରେ ପାଣି ଥଣ୍ଡା, ପୁରା ଦେହ ହାତ ଥରିଗଲା ପୁରା। କାହିଁକିନା ବର୍ଷା ହେଇକି ଅଛି 2 ଦିନ ହେଲା, ପୁରା ପାଣି ଟାଙ୍କି ପୁରା କୋଲାପ୍ସ ହେଇକି ଅଛି ପାଣି। କିନ୍ତୁ ଭାତ ଖାଇଦେଇକି ଯିବି ହେରି, କାହିଁକିନା କାଲି ରାତିରେ ଚିକେନ୍ ଥିଲା, ଖାଇଦେଇକି ପଳେଇବା। ଆଉ ମୋ ଝିଅ ଶୋଇଛି।
ହାତ ଗୋଟା ଗରମ କରୁଛି, ଝିଅକୁ ଧରିବି ତ।
ଦୋକାନକୁ ଯିବାକୁ ଟାଇମ୍ ହେଲାଣି, କିନ୍ତୁ ଏ ବର୍ଷା ଛାଡ଼ୁନି। ରେନିକୋଟ୍ ମାରିକି ଯିବା ଭାରି। ଆଉ ଯିବା ଆଉ ରେନିକୋଟ୍ ପିନ୍ଧିକି ଯିବା ଭାରି। ଆଉ ମୋ ଆକ୍ୱାରିୟମର ମାଛ ସବୁ ଦେଖ, କେତେ ସୁନ୍ଦର ସୁନ୍ଦର ମାଛ ହେଇଛି। କମେଣ୍ଟ କରିକି କୁହ କେମିତି ଲାଗୁଛି। ସବୁଠୁ ଏଇ ମାଛ ଯେଉଁ ସାର୍କଟା ମୋର ସବୁଠୁ ରାଗିଟା। ଗୋଟେ ଥର ମୋ କରେଣ୍ଟ ଲାଗିଛି, ମୁଁ କହିଲି କାହିଁ ସେ କ'ଣ ବାଡ଼େଇକି ଭାଙ୍ଗିଦେବ କି, ଦେଖିଲା ସେ ଯେଉଁ ଲାଗିଛି ଆମର ଇଏଟା ସେପଟେ ଯେଉଁ ଲାଗିଛି ହିଟରଟା, ଏତେ ଜୋରେ ସ୍ପିଡ଼ରେ ବାଡ଼େଇଲା, ହିଟର ଫାଟିଗଲା, କରେଣ୍ଟ ଡାଇରେକ୍ଟ ପାଣିରେ ଥିଲା। ମୁଁ ହାତ ପୋଡ଼ି ଦେଇଥିଲି ସେତେବେଳକୁ, ମାରିଲା କରେଣ୍ଟ ଏତେ ଜୋର ସେ ଆଉ କହିବା କଥା ନାହିଁ। ବଡ଼ ରାଗି ଆଉ ବଡ଼ ଛଟପଟ ଖାଲି ହୁଏ ଏଇଟା ଚଙ୍ଗ ଚଙ୍ଗଟା। ମୁଁ ଆସିକି ଦୋକାନରେ ପହଞ୍ଚିଗଲି। ବର୍ଷା ଦିନ ସେମିତି ଚାଲିଛି, ଦେଖାଯାଉ କ'ଣ ହେଉଛି ଆଜି। କାଳୁ ବସିକି ଆମର ଡିଟିପି କରୁଛି କୋଶ୍ଚିନ୍।
2 hours later.
ଏବେ ଟାଇମ୍ ହେଲା 3:05। ବର୍ଷା ବି ଛାଡ଼ି ଯାଇଛି। ଏବେ ଯାଉଛି ଘରକୁ ଖାଇବା ପାଇଁ। ତ ଚାଲ ଯିବା ଘରକୁ। ବାହାର ଏଇଟା ଭିଉଟା ଟିକେ ଦେଖନ୍ତୁ, ପାଗଟା କେମିତି କରିଛି, ସେଇ ମେଘ ହେଇକି ଅଛି ସେମିତି। ପରି କ'ଣ କରୁଛି, ମୋ ଝିଅ କ'ଣ କରୁଛି? ମୋ ଝିଅ ଏଠି ଶୋଇଛି, ଶୋଇକି ତା ସେ ଖେଳୁଛି।
ସରି, ସେ ଆସିବ।
ଆସିବ ସତରେ?
ସେକିବାକୁ।
ଆଉ ଏବେ ଯାଇକି ଆଣିବି ନା ସେ ଆସିବ ତାର? ସେ କହୁଥିଲା।
ଫୋନ୍ କରି ପଚାରିବି ନା କଣ କରୁଛ?
ପଚାରୁନୁ, ଯଦି କହିବ ସେ ଯାଇକି ଆଣିଦେବି, କାହିଁକି ଆଉ ନ ରହିବି କାହିଁକି? କ'ଣ କରୁଛୁ ସାଉଣ୍ଡ? କ'ଣ କରୁଛ?
ଥଣ୍ଡା ହେଇଯାଉଛି ତାକୁ।
ଓହୋ, ମେଘ ପାଗ, କ'ଣ କରିବା?
ବର୍ଷା ହଉଛି, ଶୁଖୁନି ତ, ଓଦା ରହିଲେ ତାକୁ ଥଣ୍ଡା ହଉଛି।
ଗରମ ହଉଛି ଏଥିରେ ଠିକ?
ହଁ, ହଉଛି।
ଏବେ ବାବା ବି ଯାଇଛନ୍ତି ଦୋକାନକୁ, ପରି ଏକୁଟିଆ। ମୁଁ ଏବେ ଯାଇଥାନ୍ତି ଦୋକାନକୁ, କିନ୍ତୁ ଯାଇପାରିବିନି, ଆଉ ଟିକେ ରହିବାକୁ ପଡ଼ିବ, କାହିଁକିନା ଘରେ କେହି ନାହାନ୍ତି। ତ ମୋତେ ଅପାକୁ ବି ଯିବାର ଅଛି ଆଣିବା ପାଇଁ। ଅପା କ'ଣ ଆସିବ, ଝିଅକୁ ସେକିବ ବୋଲି କହୁଛି, କାହିଁକିନା ଥଣ୍ଡା ଅଛି ପାଗ, ଟିକେ ସେକା ସେକି ନ କଲେ ତାକୁ ଥଣ୍ଡା ଲାଗିଯିବ କାଳେ, ସେଥିପାଇଁ ଥଣ୍ଡା ସେକିବ ତାକୁ।
ଭଲ।
ନାଇଁ, ଭଲ ଲାଗୁନି। ଆକ୍ଚୁଆଲି ସେ କଣ ହଉଛି କି, ମଶାରୀଟା ବନ୍ଦ କରିଦେଲା ମାନେ ସେ କାନ୍ଦୁଛି। ମଶା ଖାଇଯିବ, ସେଥିପାଇଁ ବନ୍ଦ କରୁଛି, ସେଥିପାଇଁ ସେ କାନ୍ଦୁଛି। ମଶାରୀ କାଇଁ ବନ୍ଦ କଲୁ? ମଶା ଖାଇଗଲୁ ତ ନା।
ତୁ ଯୁଆଡ଼େ ଆଣିଲେ ମଧ୍ୟ ଆମକୁ ନେଲା ଭଳିଆ ଲାଗୁଛି।
ହଁ।
ସବୁ ଶୁଣୁଥା।
ଏବେ କିଛି କହିବନି, ଆଉ ଟିକେ ବଡ଼ ହେଇଯାଉ। ଆଉ ବର୍ଷେ ହେଇଗଲେ ଗୁଦୁଲି ଭଳିଆ, ପରେ ରୋଲଟା ବାହାରିବ ଆଉ।
କିଏ ଗୁଦୁଲି, କିଏ ପୁପୁଲି, ଆଉ ମାଡ଼ଗୋଳ ଲାଗିବେ ଆଉ ଯେତେବେଳେ ଆସିବେ, ଆଉ ମାଡ଼ଗୋଳ ଲାଗିବ।
ସେ ଆକୁ ଭିଡ଼ି ଯାବ।
କି ମୁହଁ କରୁଛି?
ଅନେଇଛି।
ମତେ ଅନେଇଛି। କଣ ଗୋଟେ ଧରିକି ମୋବାଇଲଟେ କଣ ଗୋଟେ କରୁଛନ୍ତି, ଜାଣିପାରୁନି କଣ କରୁଛନ୍ତି। ଅପା କଲ୍ କରିଥିଲା, ଯାଉଛି ତାକୁ ନେଇକି ଆସିବି। ଦେଖ, ମାନେ ଲାଇଟ୍ ବନ୍ଦ କରିଦେଇ ଲାଇଟ୍ ପୁରା ଅନ୍ଧାର, କିଛି ଦେଖାଯିବନି। ଗୋଟେ ଥର ମୁଁ ଏପଟେ ଆସିଥିଲି, ରାତି 10ଟା ହବ, ଗୋଟେ ସାପଟାକୁ ମଡ଼େଇଥିଲି। ହଠାତ୍ ପୁରା ପଶିକି ଆସିଲା ଭାରି, ଆଉ ଛୋଟ ସାପଟେ। ଏଠି ତ ଆମ ଅପା ଚାଲି ଚାଲି ଆସିଲେଣି ରିତୋ। ଆସିଗଲା ତୋ ସାଙ୍ଗ, ଉଠି ପଡେ। ଜଲ୍ଦି ଜଲ୍ଦି ଉଠି ପଡେ, ଆସିଗଲା। କେମିତି କରୁଛୁ କେମିତି ଦେଖିଦେବା ଟିକେ ଆଜି। ତାହେଲେ ଘଷିଟା କାମ ଦେଲା ଭଲ।
ଘଷିଟା ସେକିବା ପାଇଁ ଦରକାର।
ମୋ ଝିଅକୁ ସେକା ହବ ଏବେ, ସେଥିପାଇଁ ତା ପାଇଁ ପ୍ରିପାରେସନ୍ ଚାଲିଛି। ନିଆଁ ତିଆରି କରାହେଉଛି। ବର୍ଷା ହେଇଛି ନା, ଟିକେ ସେକା ସେକି ନ କଲେ ହବନି। ଏଇଟା ପୁରାତନ ପ୍ରଥା ସବୁ ଅଛି। ଆଉ ଝୁଣା ଦିଆ ହେଲା, ଆଉ ଝୁଣା ଟିକେ ପକେଇଲେ ଭଲ ବାସ୍ନା ହବ। ଦେଖ, ପୁରା ଜଳିଲା ପରେ। କୋଉଟା ବ୍ଲୁ, କୋଉଟା ନୂଆଟା ନା ବ୍ଲୁଟା?
ନୂଆଟା ବା, ଯୋଉ ଆଣିଥିଲି ଦୋକାନରୁ।
ଏବେ ଯୋଉ ଆସିଥିଲା ଟି ଦେଇଦଉ, ଆଣିଲୁ।
ସେଇଟା ଏମିତି ଆଙ୍ଗୁଠି ପଶିଲା କଣା ହେଇଯାଇଛି।
ଆଣିଦେଲୁନି? ହଉ, ଯାଇଛି ସେଇଟା ଚେଞ୍ଜ।
ଏଇ ଜାଗାଟା କିନା ଏମିତି ଆଙ୍ଗୁଠି ପଶିଲା କଣା ହେଇଯାଇଛି।
ହଁ, ସେଇଟା ଆଣିଦେବୁ ଚେଞ୍ଜ କରିକି। ଫୁଟିଲା ପରେ ପୁଣି ଝିଅକୁ ଲଗା ହବ। ଏଇଟା ଆମର କରିକି ପଠେଇଛି ଅପା ଦେଖିବା ପାଇଁ। ପୁରା ଟକମକ ହେଇକି ଫୁଟିଲେ ଏଇଟାକୁ କାଢ଼ିବୁ। ଡ୍ରେସ୍ ବି ଚେଞ୍ଜ କରାହେଲା ନାଇଁ କି? ତାର ଡ୍ରେସ୍ ଲାଗିବ। ଧୂଆଁ ହଉଛି।
ହଁ, ଟିକେ ହଉ, ଖୋଲା ନିଦ ମାଗିଛି କାହାକୁ ଲୋ? ମୋ ଧନକୁ ନିଦ ମାଗିଛି ଲୋ।
ଆଗେ ସବୁ ଯେମିତିଆ ସେକାସେକି ହଉଥିଲା, ଏବେ ବି ସେମିତିଆ ଚାଲିଛି। ଡକ୍ଟର ଯେତେ ମନା କଲେ କ'ଣ ହବ, ଘର ଲୋକ ମାନିବେ କି? ଏବେ ଅପା ସେକୁଛି ଝିଅକୁ। ଏବେ ମୁଁ ଯାଉଛି ବି ଦୋକାନକୁ। ଆସିଲା ପରେ ଅପା ପୁଣି ନେବି ଛାଡ଼ିବା ପାଇଁ, କାହିଁକିନା ସେ କହୁଛି ସବୁବେଳେ ମନ୍ଦିର ଯିବ, ନହେଲେ ନାହିଁ ରହିଥାନ୍ତା। ଆସିବ, ଡେଲି ଆସିବ, ସେକି ଦେଇକି ଯିବ ଆଉ ସନ୍ଧ୍ୟାବେଳକୁ ପୁଣି ନେଇକି ତାକୁ ଛାଡ଼ିଦେବି। ଦୋକାନରେ ପହଞ୍ଚିଗଲି।
ଆରେ, କ'ଣ ଖାଉଛୁ?
ମୁଢ଼ି।
କାଇଁ? ବର୍ଷା ପାଗକୁ ରେଡ଼ି ପୁରା ଏଇନା। ଆଉ ମୁଢ଼ି ମୁଢ଼ି ଆଡ଼େ ମୁଭି ଦେଖାଯାଉଛି।
2 hours later.
ଏବେ ଟାଇମ୍ ହେଲା 10ଟା। ତ ଏବେ ଯିବା ଘରକୁ, ଦୋକାନ ବନ୍ଦ କରିକି ଯିବା ଭାରି। ତାପରେ ଗଲେ ପୁଣି ଅପାକୁ ଯିବି ଛାଡ଼ିବା ପାଇଁ ଘରକୁ। ଅପାକୁ ଛାଡ଼ିକି ଆସିଲା ପରେ ପୁଣି ଏଡ଼ିଟିଂ କାମ ଅଛି। ଓକେ, ତାହେଲେ ଯିବା ଆଉ। ରାସ୍ତା ମଝିରେ ଶୋଇଛନ୍ତି ଷଣ୍ଢ ଗୁଡ଼ାକ। ଧ୍ୟାନ ନଥିବ, ଅନ୍ୟ ଆଡ଼େ ନେଇକି ଆସୁଥିବ, ପୁରା ଆକ୍ସିଡେଣ୍ଟଟା ସୁନିଶ୍ଚିତ। ଆଉ ପ୍ୟାକେଟ୍ ନେଇକି ଯାଏ ହାରି। ପପା, ଏ କ୍ଷୀର ପ୍ୟାକେଟ୍ ଦେବ। କ୍ଷୀର ଗୋଟେ ଦେବ। କେତେ ଟଙ୍କା ପପା? ଘରକୁ ଏବେ ପହଞ୍ଚିଲି ମୁଁ। ବସିକି ଡବଲ ଡବଲ ଦେଖୁଛୁ କିରେ? ଶୋଇ ସେ ଜାଣିଛି ତୁ କାଲି ଆସିବୁ ବୋଲି, ଆଉ ସେଥିପାଇଁ ଶୋଇଛି। ଆଉ କ୍ଷୀରଟା ରହିଗଲା ଏଇଠି। ଯିବା, ଚଲ।
ଖାଇବ, ଖାଇବ ଯେ ଗୋଟିଏ ପିସ୍ ଖାଇବ, ତାକୁ ମାନେ ଚୋବେଇକି ତାକୁ ପୁରା।
ବସିକି ବ୍ଲଗ ଦେଖୁଛନ୍ତି ଆମର ବାବାଙ୍କର ପରର କାଲିର ବ୍ଲଗଟା। ବାବାକୁ ତ ଛାଡ଼ିକି ଆସିଲି, ଏବେ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଆସିଲା ପରେ ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।